ଦ୍ୱାଦଶ ପରେ ପ୍ରକାଶ ପାଇଲା ସିବିଏସଇ ଦଶମ ପରୀକ୍ଷା ଫଳ। ଦ୍ୱାଦଶ ଶ୍ରେଣୀ ଭଳି ଦଶମ ଶ୍ରେଣୀରେ ମଧ୍ୟ ବାଜିମାତ କରିଛନ୍ତି ଛାତ୍ରୀଛାତ୍ର। ପୁରା ଦେଶରେ ସିବିଏସଇ ଦଶମ ଶ୍ରେଣୀରେ ପାସ୍ କରିଛନ୍ତି 93.66% ଛାତ୍ରୀଛାତ୍ର। Central Board of Secondary Education ତରଫରୁ ପ୍ରକାଶ ପାଇଛି ଏହି ପରୀକ୍ଷା ଫଳ। ତେବେ ଗତବର୍ଷ ଅପେକ୍ଷା ଚଳିତ ବର୍ଷର ରେଜଲ୍ଟ ବେଶ୍ ଭଲ ରହିଛି। ବୃଦ୍ଧି ପାଇଛି ପିଲାଙ୍କ ପାସ୍ ହାର। ଭୁବନେଶ୍ୱରରେ ପିଲାଙ୍କ ପାସ୍ ହାର 92.64% ରହିଥିବା ବେଳେ ବିଜୟୱାଡ଼ାରେ 99.79 ଏବଂ ବେଙ୍ଗାଲୁରୁରେ ଏହି ପାସ୍ ହାର 98.9 ପ୍ରତିଶତରେ ରହିଛି। ଏହି ତାଲିକାରେ ମଧ୍ୟ ଛାତ୍ରଙ୍କୁ ପଛରେ ପକାଇ ଖୁବ୍ ଆଗରେ ରହିଛନ୍ତି ଛାତ୍ରୀ। ସିବିଏସଇ ଦଶମ ଶ୍ରେଣୀରେ 95% ଛାତ୍ରୀ ପାସ୍ କରିଥିବା ବେଳେ 92.63% ଛାତ୍ର ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଦ୍ୱାଦଶ ପରୀକ୍ଷା ଫଳ ସହିତ ଦଶମ ଶ୍ରେଣୀର ପରୀକ୍ଷା ଫଳ ମଧ୍ୟ ସିବିଏସଇ ବୋର୍ଡରେ ଉପଲବ୍ଧ ରହିଛି।